ଗୋଟିଏ ବାଇକ୍ ରାସ୍ତାର ଡିଭାଇଡରକୁ ବାଡ଼େଇ ହୋଇଯିବାରୁ ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅତି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ତଳନଗର ଛକ ନିକଟରେ ଗୋଟିଏ ବାଇକ୍ରେ ରାମ ମାରାଣ୍ଡି ଓ ବାବୁ ମୁର୍ମୁ ଦୁଇ ଜଣ ଯୁବକ ବାଲେଶ୍ୱର ବିଦୁପଟୁ ଭଦ୍ରକ ରାଣୀତାଲ କାମ ପାଇଁ ଯାଉଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ଏକ ଡିଭାଇଡରକୁ ବାଡ଼େଇ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ସେମାନଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ଚିକିତ୍ସା କରୁଥିବା ସମୟରେ ବାଙ୍କୁ ମୁର୍ମୁଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଅନ୍ୟ ଜଣେ ଯୁବକ ରାମ ମାରାଣ୍ଡି ଅତି ଗୁରୁତର ଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଯୋଗୁଁ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବା ଅଞ୍ଚଳବାସୀଙ୍କଠାରୁ ସୂଚନା ମିଳିଛି।
ସାଙ୍ଗରେ ଯାଉଥିଲି, ସାଙ୍ଗରେ ଯାଉଥିଲି।
ନାହିଁ ବୋଧେ, ନାହିଁ ବୋଧେ କଟି।
ହୁଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।